କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ। ଦେଶରେ ପ୍ରଥମେ ଲକଡାଉନ ସମୟରେ ଯେତେବେଳେ ଗରିବ ଲୋକମାନେ ଖାଇବାକୁ ପାଉନଥିଲେ, ସେହି ସମୟରେ ବ୍ରଜରାଜନଗର ଚାନ୍ଦିନୀ ଚକର ସମାଜସେବୀ ଯୁବକମାନେ ଘର ଘର, ପଡ଼ା ପଡ଼ା ବୁଲି କରୋନାକୁ ଖାତିର ନକରି, କରୋନା ନିୟମକୁ ପାଳନ କରି ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ସେମାନଙ୍କୁ ଆଜି ସଚେତନ ନାଗରିକ ସମାଜ ତରଫରୁ ଶଶିଭୂଷଣ ପାତ୍ର ସମ୍ମାନିତ କରିଥିଲେ। ସମ୍ମାନିତ ହୋଇଥିବା ଯୋଦ୍ଧାମାନେ ହେଲେ ଅଜୟ କୁମାର, ଡିଲେଶ୍ୱର ନାୟକ, ଗଣେଶ ରାଜପୁତ, ଆନନ୍ଦ ଅଗ୍ରୱାଲ, ଆଶୁତୋଷ ପୃଷ୍ଟି, ବାସୁ ଜୟପୁରିଆ। ସମସ୍ତଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଅମର ଗୋଏଲ ଉପସ୍ଥିତ ଥିଲେ। Bureau report, ଉତ୍କଳ express.